ରାତି।
ବେପାର କରି ଯାଇଥିଲୁ, ଟ୍ରେନ ହେଇଗଲା ଯେ ଉତରି।
ହେନ୍ତା କା?
ସେ ଡର ଲାଗୁଛି ହୋ।
ତମକୁ ଦେଖି କରି ହାୟ ମକର ଦୁଲୁକି ଯାଉଛେ ଛାତି।
ସତ?
ଏ ମକର, ତମକୁ ଦେଖି କରି ହାୟ ମକର ଦୁଲୁକି ଯାଉଛେ ଛାତି। ହେ ମୋର ମକର ଲୋ, ବୋଉଲ ଲୋ, ତମେ କେନ୍ତା ରାତି। ହେ ମୋର ମକର ଲୋ, ବୋଉଲ ଲୋ, ତମେ କେନ୍ତା ରାତି। ତମକୁ ଦେଖି କରି ହାୟ ମକର ଦୁଲୁକି ଯାଉଛେ ଛାତି। ତମକୁ ଦେଖି କରି ହାୟ ମକର ଦୁଲୁକି ଯାଉଛେ ଛାତି। ମକର ଲୋ, ବୋଉଲ ଲୋ, ତମେ କେନ୍ତା ରାତି। ଏ ମୋର ମକର ଲୋ, ବୋଉଲ ଲୋ, ତମେ କେନ୍ତା ରାତି।
ମାନ୍ଦର ବାଜୁଥିଲେ ଗୋ ମାମୁଁ, ହଠାତ୍ ତାଲେ ତାଲେ ହଲୁଥିସି।
ହେନ୍ତା କା?
ହଏ।
ମକର, ମୁଁ ଭୋଦ ମାସରେ ଏକାଦଶୀରେ ମକର ମାନ୍ଦର ବାଜୁଛେ ତୁମର ପରାତି। ଏ ମାନ୍ଦର ବାଜୁଛେ ତୁମର ପରାତି। ଆର୍ ସକାଳ ପାଇଲେ ବୋଲି ପଳେଇ ଆଇଲ କାଲ ସେ କେନ୍ତା ଆଇଲ ରାତି। ଭୋଦ ମାସରେ ଏକାଦଶୀରେ ମକର ମାନ୍ଦର ବାଜୁଛେ ତୁମର ପରାତି। ଏ ମାନ୍ଦର ବାଜୁଛେ ତୁମର ପରାତି। ଆର୍ ସକାଳ ପାଇଲେ ବୋଲି ପଳେଇ ଆଇଲ କାଲ ସେ କେନ୍ତା ଆଇଲ ରାତି। ତମକୁ ଦେଖି କରି ହାୟ ମକର ଦୁଲୁକି ଯାଉଛେ ଛାତି। ଦୁଲୁକି ଯାଉଛେ ଛାତି। ମକର ବୋଉଲ ତମେ କେନ୍ତା ରାତି। ଏ ମକର ବୋଉଲ ତମେ କେନ୍ତା ରାତି।
କଲିଲ।
ମାରୁଛ ଆଡ଼ ଚାହାନି ରେ ମକର, ତମର କଥା ମୁଇଁ ନାଇଁ ଜାନି। ତୁମର କଥା ମୁଇଁ ନାଇଁ ଜାନି। ଭଲ ପିଲା ଦେଖି ଲାଇନ ମାରୁଛି
ସତେ କାଲ ମକର, ଏବେ ଛାଡ଼ିଦେଲି ନଲୋ।
ଏ ମକର, ମାରୁଛ ଆଡ଼ ଚାହାନି ରେ ମକର, ତମର କଥା ମୁଇଁ ନାଇଁ ଜାନି।
ଓ।
ତମର କଥା ମୁଇଁ ନାଇଁ ଜାନି। ଭଲ ପିଲା ଦେଖି ଲାଇନ ମାରୁଛି ସଜା ଦେଖି ପରକାର। ଭଲ ପିଲା ଦେଖି ଲାଇନ ମାରୁଛି ସଜା ଦେଖି ପରକାର। ଯାଦବ ତ ଚେହେରା ଦେଖି, ଯାଦବ ତ ଚେହେରା ଦେଖି ମୋ ଜୀବନଟା ହେସି ଠକି। ମକର ହୋ, କେବେ ନାଗି କାଲେ ନାଇଁ ଭାଇ, କାଁ ହେଲା ଯେ ତେନି ସାରାତି ଆସିଲେ ଯେ ଖୁଲା ଖୁଲି କହ।
ମକର ଲୋ, ଗୋଟେ ୱାଇନ କଥା କହିମି ଲୋ।
ଏ କହ ସିନା ଭାଇ, କାଇଁ କଥା ଯେ ମକର ମାନଙ୍କର ଶାସନ କାଇଁ କଥା ଯେ ଖୁଲା ଖୁଲି କହ ହେଲା।
ରିସା ନାଇଁ ହବ ବୋଲେ। ଯେ ରିସ୍ମି ନାଇଁ ହୋ ତ?
ମକର ମାନଙ୍କର ରେସିପି ସରକାର ନାଇଁ ମକର, କହ ଯେ କହ ହେଲା।
ନାଇଁ ରିସ୍ମି ହୋ ତ? ଆଗୋ ଦୁତିକା ବୋଲନ୍ତି ଶୁଣ ସଇ। ଗୁପତ କଥା କହିବି ମୁଇଁ, କହିବି ମୁଇଁ, କହିବି ମୁଇଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ, ମତେ ପେଶିଛନ୍ତି ନନ୍ଦ ନନ୍ଦନ। ତୁମ ମା ଗୋ, ଲାଖେ ବାମନକେ ଖୁଆବ ବଚା ହେଲା, আর ଗୋଟେ ଭଞ୍ଜାକେ ଘଇତା ବୋଲେ ତା କେନ୍ତା ସେ ଗୋ?
କେନ୍ତା ନାଇଁ ମକର ମା ରାଧିକା ବଇଲେ ବଇକି ହେଲୁ ଏ ପାପ ଚରିତ୍ର କୃଷ୍ଣ ଅଟନ୍ତି ମାଗି ରଜା, କୃଷ୍ଣ ଅଟନ୍ତି ମାଗି ରଜା, ତାଙ୍କ ନାମେ କହୁ ନ ପାରି ଲଜା ବାପ କୁମର ଏ କହିଲୁ ନ ଜାଣି ହୋଇ ତୁ ସିଆଡ଼େ ଦୁତିକା ଗୋ ଦୁତିକା, ଭାଇକା ମନେ ଦେଲୁ ବିଚାର ଦୁତିକା।
ମୋ ବଡ଼ ସଜନୀ ମାନିଲୁ ନାଇଁ।
ଶୁଣି ରାଧିକା ନ ଦେଲେ ଉତ୍ତର, ରାଧିକା ନ ଦେଲେ ଉତ୍ତର, ଏ ଗଲା ବାଟେ ତତେ ଚୁଡ଼ାରେ ମାରିବୁ କାଲି ପେପର।
ଆଗ ତୁତି ପରବଶ କୃଷ୍ଣ ପାସର।
ଏ ବାବୁ,
ଆରେ ଦେଖିଣୁ ଯଶୋଦା ସୁତ, ଆରେ ପଚାରନ୍ତି ସହି କି ବଇଲା ଦୂତିକା ଗୋ ଦୂତିକା, ମତେ କହ ତ ହେଉଛି ତୋର ଦୂତିକା।
ବାବୁ ଗୋ,
ଦୂତି ଗୋ,
ତୁମର ମାଇ ନେଇ ବୋଇଲେ ଗୋ ବାବୁ।
ମାଇ ନାଇଁ ବୋଇଲେ ସବୁ ତ ସରି ଯାଉଛି।
ହୟ
ହଁ ହଏ ଗୋ ଦୂତି,
ବାବୁ ଗୋ, ତୁମେ ପରା ତମର ମାଇ ଘରକେ ଯିବ ଗୋ ବାବୁ, আর ସେ ବାବୁ କେ କହିଦେବ ଯେ ଆମର ଘରକେ ଯଦି আসবে ବୋଇଲେ।
ସତେ ହେନ୍ତା ବୋଇଲେ।
আর ନାଇଁ କହିନ, আর କାଣା କାଣା କହିଛନ୍ ତ ନାଇଁ କହ, ଖାଲି ତମେ ତାଙ୍କର ଘରକେ ଯିବ ପରେ ହେଲା। ବାବୁ ଗୋ, ତାହେଲେ ମୁଇଁ ଯାଉଛେ ଗୋ ବାବୁ।
ହଏ ହଏ ଯୋ ଗୋ ଦୂତି।
ଶୁଣ ତ,
ହଏ ହଏ
ଗଲା ବେଲେ କିଛି ବି ନାଇଁ ଦିଅ, କିଛି ନାଇଁ ଦିଅ।
ହଁ ଗଲା ବେଲେ ବାବୁ ବାବୁ ଫୋନ ପେ ଟିକେ କରିଦେବୁ।
ମା ଗୋ, ମନ ଲାଗଲା ଯେ ବସଲ ବସଲ।
ସେ ରାଧା ମାଇ ତ ଠକି ଦେଲେ, ସେ ଦୂତି ସଜନୀ ତ ଠକି ଦେଲେ, ତାହେଲେ ଆମ ନିଜର କାମ ନିଜେ କରିବାକୁ ପଡବା।
ଓଏ,
ହଁ ମୁଇଁ ତ ଭାଲା ଫାଲେ ପଡି ଗଲି ରେ,
ମତେ ଠକିଦେଲା ସେ ଧୋତି ବୁଢ଼ୀ।
ମୁଇଁ ତ ଭାଲା ଫାଲେ ପଡି ଗଲି ରେ, ମତେ ଠକି ଦେଲା ରାଧିକା ମାଇ। ବାବୁରେ କଲବଲ କରିଦଉଛନ୍ ମତେ।
କାଁ କହନ, ମୁଇଁ ଥରି ଗଲି ନ।
ଇ ଦୁନିଆରେ ଯିଏ ଭଲ ପାଉଥିବା ସେ କଲବଲରେ ଥିବା ଯେ ମହା ମୁସ୍କିଲ, ତାର କଥା ସେ ଜାଣିଥିବା। ବାବୁରେ ମୁଇଁ ତ ଭାଲା ଫାଲେ ପଡି ଗଲି ରେ, ମୁଇଁ ତ ଭାଲା ଫାଲେ ପଡି ଗଲି ରେ, ମତେ ଠକି ଦେଲା ରାଧିକା ମାଇ। ମୁଇଁ ତ ଭାଲା ଫାଲେ ପଡି ଗଲି ରେ, ମତେ ଠକି ଦେଲା ରାଧିକା ମାଇ। ତାର ଚେହେରା କେ ସୁରୁତା କରି ମୁଇଁ, ତାର ଚେହେରା କେ ହେତେଇ ହେତେଇ ବାବୁରେ, ତାର ଚେହେରାଟାକେ ହେତେ ହେତେ କି ତ କଳାକାର ପଡିଗଲି ସତେ।
ଓହୋ, ହଁ
ବାବୁରେ ମୁଇଁ ତ ମୁଇଁ ତ ମୁଇଁ ତ ମୁଇଁ ତ ଯିବି ନ ସତ ମରି ରେ, ମତେ ଠକି ଦେଲା ରାଧିକା ମାଇ। ମୁଇଁ ତ ଭାଲା ଫାଲେ ପଡି ଗଲି ରେ, ମତେ ଠକି ଦେଲା, ମତେ ମାରି ଦେଲା, ମତେ ଠକି ଦେଲା ରାଧିକା ମାଇ। ବାବୁରେ ତାହେଲେ ଜିମା ଜିମା।
ହଁ ଚାଲ ସିଓର।
ଦୂତି ମୁଖ ଶୁଣି ବଂଶୀଧାରୀ
ଓହୋ,
ଦୈବରେ କଲୁ ଏତେ ସରି, ଯାହା ପାଇଁ ମୋର ଅବତାର। ବାବୁରେ ସେ ମତେ ଖୋଲାରେ ସାତ ପର,
ନାଇଁ କହ, ନାଇଁ କହ।
ଅଙ୍ଗେ କାମ ଦେବ ବାରମ୍ବାର। ଘାରୁଛି ଶରୀର ନୁହେଁ ସ୍ଥିର, ଡାକନ୍ତି ଗୋମାଳ କରି। ଉଠ ଗୋ ଉଠ ମୋହର ବିମ୍ବାଦରୀ। ବାବୁରେ ମାଇ ଗୋ ଗଜଦନ୍ତ ଭଳଙ୍କ ନିଦ୍ରା ଖଣ୍ଡିକ ଭାଙ୍ଗଲ କେଶରୀ।
ହଁ ଭैया।
କି ସେ ଡାକୁଛ ମୋର ନାମ ଧରି?
ମାଇ ଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ।
କୁଞ୍ଜ ବିହାରୀ ଦେଖି ତୁ କସାରି ବାବୁ ଗୋ, ମୋର ଗେଲା ରାତ୍ରେ ଆସିବେ କି ପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ ଗୋ।
ଘନରେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେଲା ଖୋଜି ସ୍ୱର୍ଗ ଭୁବନ।
ନା ନା ରାଧା ମାଇ ଗୋ, ତୋ ପୁଷ୍ପ ଚୁମ୍ବା କଳା ଭ୍ରମର ମୁଁ ଆସିଛି ତୋହର ପୁର ଗୋ।
ଯା ଯା ରେ କଳା ଭ୍ରମର ମର, ତୁଇ ଫେରି ଯା ପଦ୍ମ ବନର, ମୋର ଭ୍ରମର ରେ ଫେରି ଯା ପଦ୍ମ ବନର।
ବାବୁରେ ରାଧା ମାୟାଙ୍କୁ ଫେରି ଯା ବୋଲିକିରି କହୁଛନ୍।
ଫେରି କେନ୍ତା କି ଯାଇଛୁ ଆମେ ସେଟା
ଆର୍ କେନ ଗୋଟେ ପଦ୍ମବନ ଦେଖିଛୁ?
ଆର୍ ତମନା ଦେଇ ବାବୁ।
ସେ ରାଧା ମାয়ের ସେ ପଦ୍ମବନ କେତେ ସୁନ୍ଦର, ନିଜେ ତ ଗୋଟେ ପଦ୍ମବନ, ତାଙ୍କର ସୁନ୍ଦର ସ୍ଫଟିକ ପଦ୍ମ ଫୁଲକେ ଚୁମ୍ବା ଲାଗି ବୋଲି କରି ଇ ରସିଆ ଇ କଲା ଭମର ଦୌଡ଼ି ଦୌଡ଼ି କରି ସେନୁ ଆସି
ହଏ ହଏ। ହଏ। ହଁ। ଆଉ ଘେଟିକେ ଚାପା ଲାଗି ଢୁଲିଆ।
ଆର୍ ରାଧା ମାଇ ଆମକୁ କେନ୍ ପଦ୍ମ ଫୁଲକେ ପଟାଉଛ?
ଓଏ
ଭଗବାନ ଦେଖେ ନୋର ଚୋର ମାନେ ଆସିକରି ହେଲା କଥା ମାନେ କହୁଛ ବୋଲିଛ ଉଠା ସିଧା ଆମର ଟିକେ ନଦୀ ଏ ଦେଖ ତ କେନ ଚୋର ମାନେ ଆସିକରି ମାଇ ମାଇ ବୋଲି ଡାକ ଦଉଛ।
ଆଜି ଆର ହବା ନା।
ଆର୍ ଯତ ଦେଖ ମାନେ କେନ ଆସିଛ।
ଆବାଜ କହିଦେଲା।
ଇଆଡ଼େ ଆସ ତ, ହେନକେ ଯାଅ।
କେଡା ସବୁ
ବୁଆ ଗୁଏ ମଝି ଆସି ଠିଆ ଦଉଛେ ହେ ଗୋ। ହେ ଗୋ, ତମେ କେନ୍ ଆଇଛ? ତମ ନାଁ କାଁ କହ ତ?
ଆମେ କହିଦେ ବାବୁ ଟିକେ।
କହିଦେ କହିଦେ କହିଦେ।
ମୁଇଁ 10 ଟଙ୍କା ମାରିକି ଆସି।
ବାବୁ ନା।
ସକାଳ ପାଲା ରଜା ହେଇତି ତୁ ଗୋ, କାହିଁ ହେଲା ଯେ ଜଙ୍ଗଲ ଗଲୁ ବାବୁ ଗୋ?
ମାଇ ଗୋ।
ସକାଳ ପାଲା ରଜା ହେଇତି ତୁ ବା, କାହିଁ ହେଲା ଯେ ଜଙ୍ଗଲ ଗଲୁ? ଏ ବଡ଼ି ବାବୁ ନିଜେ ହାତେ ପଚରାମା। ଇମାନେ ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ରାମଚନ୍ଦ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ହେଲେ ଇମାନେ ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନରେ ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ରଜା ହେବାର ଥିଲା। ଡିଙ୍ଗରା ବୁଢ଼ା ହେଇଥିଲେ ରାମଚନ୍ଦ୍ର ଭଗବାନ କାଲିକି ରଜା ହେବେ। ହେଲେ ସକାଳ ପାଇଥିଲେ ରଜା ହେଇଥିଲେ, ରଜା ନାଇଁ ହେଇକରି ସକାଳ ନାଇଁ ପାଇଥିବାର ପୂର୍ବରୁ ମାନେ ବନବାସ ପଳେଇଗଲେ। ହେଲେ କାଁ ହେଲା ଯେ ବନବାସ ମାନେ କେଡ଼େ ଭକୁଆ ଆଜି ପଚରାମା।
ହଏ ଗୋ, ବୋଲେ ଜି।
ବାବୁ ଗୋ।
ହଏ ମାଇ ଗୋ।
ରେ ତୁଇ ନାଇଁ ଜାନି କାଉଇ। ଆରେ କେଡ଼େ ଲେଲା ରେ ତୁଇ ନାଇଁ ଜାନି କାଉଇ। ଇତୁ ତ ତ୍ରେତା ଯୁଗେ ରାମେଲୁ ରାମେଲୁ ରାମେଲୁ। ଇତୁ ତ ତ୍ରେତା ଯୁଗେ ରାମେଲୁ ରାମେଲୁ ରାମେଲୁ।
ରଜା ହେବାର ଥିଲା, ହେଲେ ରଜା ନାହିଁ ହେଇକରି କାହିଁକି ବନବାସ ଗଲେ?
ସକାଳ ହଏ।
ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ?
ତାହେଲେ ଆମକୁ ଉଲ୍ହା କରୁଛ, ଆମେ ଉଲ୍ହା। ଆଗ ରାଧା ମାଇ କାଁ ହେଲା ଯେ ମୁଇଁ ବନବାସ କଲି?
ହଁ ହଁ ହଁ
ତାହେଲେ କହିଦେମା ବାବୁରେ, କହିଦେମା।
କହ ଗୋ ପିଲା।
ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶ ଏପଟ ସେପଟ ନାହିଁ, ସଲିଡ ସଲିଡ, ସତ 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 ସତ, ଏପଟ ସେପଟ ନାହିଁ। ଆମର ବାବୁରେ, ଆମର ସୂର୍ଯ୍ୟ ବଂଶ, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ରାମାୟଣ ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବଡ ଭାଇ ଥାଉ ଥାଉ ସାନ କେନ୍ତା ରଜା ହେବୁ, ସାନ କେନ୍ତା ରଜା ହେବୁ। ମାଇ ଗୋ,
ହଁ ହଁ ହଁ
ଆରେ ବଡ ଭାଇ ଥାଉ ଥାଉ ସାନ କେନ୍ତା ରଜା ହେବୁ, ସାନ କେନ୍ତା ରଜା ହେବୁ। ତେଣୁ ରାଜା ମୁଁ ନ ହେଲି ରାଜା, ତେଣୁ ରାଜା ମୁଁ ନ ହେଲି ରାଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆଗୋ ରାଧା ମାଇ, ଆମର ବଡ ଭାଇ ଥାତେ ଥାତେ ଆମେ ରାଜା ନାଇଁ, ଆମର ସତ କଥା।
ହଁ ହଁ।
ଦେଖିଲ ଦେଖିଲ ତ ଭରତ ରାଜା କରି ପାରିଲେ।
କେନ୍ତା ନାଇଁ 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 ନାଇଁ।
ବଡ ଭାଇ ଅଛ ମୋର ବୋଇଲା, ମୁଇଁ ରାଜା ନାଇଁ ହୋ ବୋଇଲା।
ହଁ ହଁ ହଁ।
ତାରପରେ ମୁଇଁ କାହିଁ ଲାଗି ନାଇଁ ହେଲି ରାଜା?
କାଁ ହେଲା ରେ?
ଆଗୋ ଦଶରଥ ବ୍ରହ୍ମୁ ଜାଣ ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ଦଶରଥ ବ୍ରହ୍ମୁ ଜାଣ ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ବଡ ଭାଇ ମାନେ କର ହେଜା, ବଡ ମାନଙ୍କର କର ହେଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆଗୋ ରାଧା ମାଇ, ଆମର ବଡ ଭାଇ ଲଙ୍କାରେ ଯାଇକିରି ଅଛନ୍।
ହଁ ହଁ ହଁ।
ଦଶରଥ ବ୍ରହ୍ମୁ ଜାଣ ଜନ୍ମ ହେଲେ ବିଭୀଷଣ,
ଦଶରଥ ରାଜାଙ୍କର ବ୍ରହ୍ମର ବିଭୀଷଣ ଜନ୍ମ ହେଇଥିଲେ।
ବିଭୀଷଣ ଜନ୍ମ ହେଇଛନ୍।
ତମର ବଡ ଭାଇ ହେଇଥିଲେ ସେମାନେ।
ହେ କାଁ କରିଛେ?
ହଁ ହଁ।
ରାବଣ କେ କହିଦେଇଛେ କିଏ? ନାରଦ ମୁନି, ଯେ ବାବୁରେ ଯେତେବେଳେ ଦଶରଥର କୁଲେ ଜନ୍ମ ହେବା, କିଏ ଜନ୍ମ ହେବା, ତାର ପୁତ୍ର ଯେତେବେଳେ ଜନ୍ମ ହେବା ତୋତେ ମାରିଦେବା ଯେତେବେଳେ ବୋଇଲେ, ରାବଣ କାଁ କରିଛେ?
କାଁ କରିছে?
ସେ ଗୋଟେ ଭୟ କରିଦେଇଛେ, ଠିକ ଅଛି, ତାର ମୂଳ ସହିତ ମାରିଦେବି ବୋଇଲା।
ହଁ ହଁ ହଁ
ତାହେଲେ ସେ କାଁ ହେଇଛେ? ବ୍ରହ୍ମ ଭିକ୍ଷା ମାଗି ଆଇଥିଲା। କିଏ ମାଗି ଆଇଥିଲା? ସେ ରାବଣ ମାଗି ଆଇଥିଲା।
ହଁ ହଁ
ଆର ସେ ବ୍ରହ୍ମ ଭିକ୍ଷା ତାକେ ଦାନ ମାଗଲା, আর ସେ ବ୍ରହ୍ମ ନେଇକି ଯାଇକିନା ସେ ଲଙ୍କାକେ ଧରିକିରି ଗଲା। ସେ ଲଙ୍କାରେ ଯେତେବେଳେ ଥୁଇ ଦେଇଥିଲା, ତାର ମା ଯେତେବେଳେ ଝଗଡ଼ା ପାତି ହେଇକିରି ନିକ ସାଜିଯାଇଛି, ସେ ଖାଇଦେଲା।
ହଁ ହଁ ହଁ। ନୌକିସି ରାଣୀ।
ହଁ, ଖାଇଦେଲା ଯେତେବେଳେ ସେ ଗର୍ଭବତୀ ହେଲା।
ହଁ
ଗର୍ଭବତୀ ହେଲା ପରେ ସେ ବଡ ଭାଇ ବିଭୀଷଣ ଜନ୍ମ ହେଲା।
ହଁ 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 ହଁ।
ହଁ, କେମିତି ରାଜା ବନବାସ।
ଆରେ ବନବାସ ଗଲା। ତାପରେ କାଣା ହେଲା କହ?
ତାପରେ ଆଗୋ ବଡ ଭାଇ ଥାଉ ଥାଉ ସାନ କେନ୍ତା ରଜା ହେମୁ ଗୋ, ସାନ କେନ୍ତା ରଜା ହେମୁ। ବଡ ଭାଇ ଥାଉ ଥାଉ ସାନ କେନ୍ତା ରଜା ହେମୁ ଗୋ, ସାନ କେନ୍ତା ରଜା ହେମୁ। ତେଣୁ ରାଜା ମୁଁ ନ ହେଲି ରାଜା, ତେଣୁ ରାଜା ମୁଁ ନ ହେଲି ରାଜା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ସେଥିଲାଗି ମୁଇଁ ମାୟା କରିଦେଲି ସମସ୍ତଙ୍କୁ।
ଏନ୍ତା କାଁ?
আর ତାପରେ ମୁଇଁ ତାକେ ଆଗେ ରାଜା କଲି, ତାପରେ ମୁଇଁ ପଛେ ଆସିକି ରସଦିଆରେ ରାଜା ହେଇଯାଏ।
ହଁ
ଆଗ ବଡ ତାକୁ ଆଗ ରାଜା କଲି, ପଛେ ମୁଁ ରାଜା ହୋଇଲି, ପଛେ ମୁଁ ରାଜା ହୋଇଲି। ବିପିନ ପଦ ଲେଖେ ବାଧା, ବିପିନ ପଦ ଲାଗେ ବାଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା।
ହଁ ହଁ,
তোমার প্রশ্নের উত্তর ହେଲା ତ
ହେଲା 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 ବାବୁ, ତମେ ତମର ଘରକେ ଫେରି ଯାଅ।
ଫେରିଯିବି।
ହଁ
କଲବଲ କରୁଛି।
ହଁ
ଆରେ ରାଧା ଗୋ ରାଧା ଗୋ ରାଧା ଗୋ ରାଧା, କେତେ ଦେଉ ମତେ ବାଧା। ବାବୁରେ ବାବୁରେ, ରାଧା ବାବୁ କେନ୍ତା କଲବଲ କରୁଛ?
ହଁ ବୋଲା।
ହଁ, ଛାଡ଼ବା କା
ହଁ
ତମେ ଏଖନି ହେ ଯଶୋଦା ନାନୀ ଗୁରସ ଖାଲି ପିଇଛ, ମୋଟା ବି ତ ଟେଙ୍ଗା ହେଇଛି ବୁଢୀ ପାଇଛି ଗାଡ଼ ଛୁଆର ପୁଅ ଦେଖ ତ ମା ଇନୁ ସେ କେ ସାରି ଛମଲିଆ ହଉଛେ କହିବ ହେନା ସେ କହେ ବି ହେବା ଭିତରକେ ବୁବୁଲି।
ମତେ ବାଧା। ଆରେ ରାଧା ଗୋ ରାଧା ଗୋ ରାଧା ଗୋ ରାଧା, କେତେ ଦେଉ ମତେ ବାଧା। ତୁଇ ମୋର ଛାତିର କଳଜା, ତୁଇ ମୋର ଛାତିର କଳଜା, ବିନା ଦୋଷେ ମତେ ଦେଉଛୁ ସଜା ଗୋ। ହେ ଧନ ବାହାରେ ରଖି ତୁଇ ମାରୁଛୁ ମଜା ଗୋ। ହେ সোনা ଜାଣିଛୁ କି ନାଇଁ ମୁଇଁ ତୋର ରଜା ଗୋ। ବାବୁରେ, ମାଇ ଗୁରେ ଆମକୁ ବିଶ୍ୱାସ ନାଇଁ କରବାର, ତାହେଲେ ଆମେ ଗୋଟେ ମାଇ ଗୁରେ ପ୍ରଶ୍ନ କରିଥିଲେ ଆମକୁ, ତାଙ୍କର ଉତ୍ତର ଦେଇ ଦେଇଛୁ, ତାହେଲେ ଆମରଟା ଗୋଟେ ପଡବା। ଏଗଡ଼ି ସମ୍ଭାଳ, ଏଗଡ଼ି ଇଗଡ଼ି ପୁରା ବଜ୍ର ସ୍ୱର ଏଗଡ଼ି ପଡବା।
ଗାଡ଼ଛୁଆର ପୁଅ ଦେଖ, ଆମର ଗାଡ଼ଛୁଆ କେନ୍ତା ହଉଛେ ଇତିଲା ବିଲକିନା ବାନେ ନି ହୁଏ ତ ଆମେ ଭାଲା ବର୍ଷ କୃଷ୍ଣ ଭଜନ ଆଇଲେ କି ନା ଗୋ ନାନୀ, ଆମେ ଲାଡ଼େ କି ଗଲେ ପଚରାଲୁ ପ୍ରଶ୍ନଟି ବାଗ ତମେ ବି ଆମକୁ ପଚରାବ।
ବାବୁରେ, ନ କହି ପାରିଲେ ତୁ ହାରିବୁ କି?
ଏ ବୋଇଲେ କା ମ୍ୟାଥ ଜାଣିଛି କେ
କହିବୁ କି ଗୋ ମାଇ, କହିବୁ କି? ବାବୁରେ, ଯଦି ନାଇଁ କହିପାରିବେ ତାଙ୍କର କବାଟ କଣ ଭାଙ୍ଗିଦବା আর ପଶିଯିବ। ହେଲା, ସମ୍ଭାଳ ସମ୍ଭାଳ, କହିବୁ କି ଗୋ ମାଇ, କହିବୁ କି? କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁଇ ହାରିବୁ କି? କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ପିତା ମାତା ପୂର୍ବ ଜନ୍ମେ କି ଯଜ୍ଞ କଲେ କି କେଉଁ ସ୍ଥାନେ, ତୋ ପରି ନବୀନାଗো ଜନ୍ମ କଲେ ସିନା, ତୋ ପରି ନବୀନାଗো ଜନ୍ମ କଲେ ସିନା, କେଉଁଠାରେ ବର ପାଇଲେ କି ଗୋ ମାଇ, ପାଇଲେ କି? କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁ ହାରିବୁ କି?
ସେଟା ଆମର ଗୁରୁ।
ହେଲମେଟ ପିନ୍ଧ ଗୋ, ପିନ୍ଧ ଗୋ ବୋଲେ ପିନ୍ଧେ ନେଇ ନା ମାରି।
କେନ୍ତା ହଉଛ আর ଫିଟେଇ ଦେତେ ବୋଲେ ନାଇଁ ପଶି ଯାଇତା।
କାଁ କରବୁ?
ଜାନେ, କହ କହ କହ, ଜଲ୍ଦି କହ।
ଆଗୋ ରାଧା ମାଇ, ତମର ବାପା ମା, ଆଗୋ ରାଧା ମାଇ, ଆରେ ପୂର୍ବ ଜନ୍ମେ ତାଙ୍କର ନାମ ମାନ କି ଥିଲା କୁହ ଗୋ ପ୍ରାଣ ଧନ?
ଆହା ଆହା,
ପୂର୍ବ ଜନ୍ମେ ତାଙ୍କର ନାମ ମାନ ଥିଲା ଗୋର ପ୍ରାଣ ଧନ। ବିପିନ କହି ଆଗୋ ଚାନ୍ଦ ମୁହି, ବିପିନ କହି ଆଗୋ ଚାନ୍ଦ ମୁହି। ପୁରାଣର ନାମ କହିବୁ କି ଗୋ ମାଇ, କହିବୁ କି, କହିବୁ କି ଗୋ ମାଇ, କହିବୁ କି ଗୋ ମାଇ, କହିବୁ କି? ନ କହି ପାରିଲେ ତୁଇ ହାରିବୁ କି? କହିବୁ କି ଗୋ ମାଇ, କହିବୁ କି? ଟିକେ ଲଜ୍ଜା ଲାଗୁଥିବା ଦରକାର।